ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମର ଗୁରାପଲ୍ଲୀ ଟୋଲଗେଟ୍ରେ ଆଖିବୁଜା ଦୁର୍ନୀତି। ମନଇଚ୍ଛା ଫି ଆଦାୟ କରୁଛନ୍ତି କର୍ମଚାରୀ। ପ୍ରତିବାଦ କଲେ ମିଳୁଛି ଧମକ। ଏତେ ଚାଲାକିରେ ଦୁର୍ନୀତି ହେଉଛି ଯେ ତାହା ସହଜରେ ଧରାପଡ଼ିବନି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନାଁରେ ଜାଲ ରସିଦ ପ୍ରସ୍ତୁତ କରି ବର୍ଦ୍ଧିତ ଫି ଆଦାୟ କରାଯାଉଛି। ଦେଖିବା, ନ୍ୟୁଜ୍ 18 କ୍ୟାମେରାରେ ଧରାପଡ଼ିଛି ଏ ଜାଲିଆତି। ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖନ୍ତୁ।
ଗଞ୍ଜାମ ଗୁରାପଲ୍ଲୀରେ 5 ନମ୍ବର ଜାତୀୟ ରାଜପଥରେ ରହିଛି ଟୋଲଗେଟ୍। ଦୈନିକ ଯାଆସ କରୁଛି ଶହ ଶହ ଗାଡ଼ି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଧାରିତ ଦେୟର ତାଲିକା ମରାଯାଇନି। ଯେଉଁ ତାଲିକା ମରାଯାଇଛି ତାହା ବହୁ ପୁରୁଣା, ଯାହାର ଫାଇଦା ଉଠାଉଛନ୍ତି ଟୋଲଗେଟ୍ କର୍ମଚାରୀ। ରାଜ୍ୟ ବାହାରର ଭାରିଯାନଠାରୁ ଆଦାୟ କରୁଛନ୍ତି ମନଇଚ୍ଛା ଫି। ଦୁର୍ନୀତି କେମିତି ହେଉଛି ଦେଖନ୍ତୁ ତାର ଅସଲ ପ୍ରମାଣ। କମ୍ପ୍ୟୁଟରରେ ଦୁଇ ପ୍ରକାର ରସିଦ ପ୍ରିଣ୍ଟ କରାଯାଉଛି, ଗୋଟିଏ ଅସଲି ଆଉ ଗୋଟିଏ ନକଲି। N.A.H.I ଲେଖାଥିବା ଏ ରସିଦ ପୁରା ନକଲି, ଯେଉଁଥିରେ ମନଇଚ୍ଛା ପକାଯାଉଛି ଟୋଲ୍ ଫି। ଗାଡ଼ି ନମ୍ବର ଓ ଏକ୍ସେଲ ବି ଭୁଲ ପକାଯାଉଛି। ଏହାର ପ୍ରତିବାଦ କଲେ ମିଳୁଛି ଧମକ ଚମକ।
रंबा घाटी से पहले जो टोल है उस टोल पे से क्रॉस करके आया हूँ, तो वहाँ मेरे गाड़ी से 2 XL है और उन्होंने 3 XL का पैसे लिया। 260 रुपये है, उन्होंने 200 हमसे 85 रुपये लिया। और उनसे पता किया सर ज़्यादा हो गया क्या, तो बोला कि इधर रेट भैया बढ़ गए हैं। मेरा गाड़ी का नंबर है OD 02 V 4584। हम यहाँ लोकल है नहीं, हमें कुछ पता है नहीं कहाँ कंप्लेन करना है, क्या करना है, मुझे कुछ पता है नहीं।
हम बोले मैंने कि ये इतने का टोल तो नहीं है, सरकारी रेट तो 285 रुपया है। वो बोला नहीं 405 रुपये का है। मैं ठीक है भैया काट ले। हम क्या कर सकते हैं, एक ड्राइवर क्या कर सकता है, वो तो सब करे जब होगा।
ଏ ଗୁରାପଲ୍ଲୀ ଟୋଲ୍ ଗେଟ୍ରେ ମନ ଇଚ୍ଛା ପଇସା ନେଉଛନ୍ତି। ଗୁରାପଲ୍ଲୀ ଟୋଲ୍ ଗେଟ୍ରେ ଅଧିକା ପଇସା ଭୁଲ ରିସିପ୍ଟ ଦେଉଛନ୍ତି। ଗାଡ଼ି ନମ୍ବର ଥିଲେ ଇଏ ନଥାଉଛି, ନାଁ ନଥାଉଛି ତାର। ଆଉ ପ୍ରଶାସନ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ହେବ। ବାଧ୍ୟତା ତରବର ନହେଲେ ଗ୍ଲାସ୍ ଭାଙ୍ଗିବେ, ନହେଲେ ଝାମେଲା କରିବେ ରାସ୍ତା ଅଟକେଇକି।
ବର୍ଷ ବର୍ଷ ଧରି ଚାଲିଛି ଏ ରସିଦ ଜାଲିଆତି, ଆଉ ମାଲାମାଲ ହେଉଛନ୍ତି ଟୋଲଗେଟ୍ କର୍ମଚାରୀ। ଏ ଦୁର୍ନୀତି ସମ୍ପର୍କରେ ଆମେ ପଚାରିଲୁ ଟୋଲଗେଟ୍ ପରିଚାଳକଙ୍କୁ। ସେ ଦୁର୍ନୀତିକୁ ଅସ୍ୱୀକାର କରିବା ସହ ଏହା କର୍ମଚାରୀଙ୍କ ଅଜ୍ଞତା ବୋଲି ସଫେଇ ଦେଇଛନ୍ତି। ତାଛଡ଼ା ଏପ୍ରିଲ 1ରୁ ରାଜସ୍ଥାନର ଏକ ସଂସ୍ଥା ରିଦ୍ଧି ସିଦ୍ଧି ଟେଣ୍ଡର ନେଇଛି, ତେଣୁ ପୂର୍ବରୁ କ'ଣ ହେଉଥିଲା ତାର ତର୍ଜମା କରାଯିବ ବୋଲି କହିଛନ୍ତି ମ୍ୟାନେଜର।
ନୂଆ ଟେଣ୍ଡର ହେଇଛି ଆଉ ପିଲା ବି ନୂଆ TC ଅଛନ୍ତି, ତାଙ୍କୁ ଏତେ ଜଣା ନାହିଁ। ଆପଣଙ୍କୁ ଯେଉଁ ଆଲିଗେସନ୍ ଆଇଛି ସେସବୁ ଭୁଲ ଅଛି, ହେଲା, ସେଟା ଆମେ ସୁଧାରିବୁ।
ପ୍ରଶ୍ନ ଉଠୁଛି, କର୍ମଚାରୀଙ୍କ ଅଜ୍ଞତା ଯୋଗୁଁ ଗାଡ଼ି ନମ୍ବର ଭୁଲ ହୋଇଥାଇପାରେ, କିନ୍ତୁ ଥରକୁ ଥର କେମିତି ଫି ବଦଳି ଯାଉଛି? ଏହାକୁ ରୋକା ନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି ଟ୍ରକ୍ ମାଲିକ ସଂଘ। ଗଞ୍ଜାମ ଗୁରାପଲ୍ଲୀ ଟୋଲଗେଟ୍ ନିକଟରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।